ଆରେ ଦୃଷ୍ଟି, ମୁଁ ଦେଖୁଛି ଦିବ୍ୟକୁ ହରେଇବା ଦୁଃଖରେ ତୁ ଦିନକୁ ଦିନ ପାଗେଳି ହେଇଯାଉଛୁ। କଣ କରେ ଏସବୁ ଧନ୍ଦା? ଏ ଜାସୁସିଗିରି ଛାଡ଼ିକି ବାହାଘର ଅଟକେଇବାକୁ ଚେଷ୍ଟା କର, ନହେଲେ ଦିନେ ତୁ ବହୁତ ପସ୍ତେଇ ହବୁ।
ଦିବ୍ୟ, ମୋ ସାମ୍ନାରେ ଏଭଳି ଆକ୍ଟିଂ କରିବା କିଛି ବି ଦରକାର ନାହିଁ, କାରଣ ମୁଁ ବେଶ ଭଲ ଭାବରେ ଜାଣିଛି ତମ ପେଟ ବିଲକୁଲ ବି କାଟୁନି, ତମେ ଏକଦମ ଠିକ ଅଛ। ଆରେ ତମର ଯଦି ବାହା ହବାର ନଥିଲା ତାହେଲେ ତମେ ବାହା ନ ହୁଅ, ମୁଁ ତ ତମକୁ ବାହା ହବା ପାଇଁ ବାଧ୍ୟ କରୁନି। ଏମିତିରେ ବି କାହାକୁ ଜବରଦସ୍ତି କରି ବାହା ହବାକୁ ମୁଁ ଆଦୌ ବି ପସନ୍ଦ କରେନି। ସମସ୍ତଙ୍କ ସାମ୍ନାରେ ଯାହା ସମ୍ମାନ ଯିବାର ଥିଲା ତ ଯାଇସାରିଲାଣି, ତମେ ସମସ୍ତଙ୍କ ସାମ୍ନାରେ ମୋର ତମାସା ବନେଇ ସାରିଲଣି। ଦେଖ, ମୁଁ ତମକୁ ଏ ବାହାଘରରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ କରୁଛି। ତମେ ଯାଅ, ଦୃଷ୍ଟି ସାଙ୍ଗରେ ମିଶ, କଥା ହୁଅ, ଆଉ ତାକୁ ଯାଇ କହିଦିଅ ଯେ ଜାସ୍ମିନ ତମକୁ ବାହା ହେବା ପାଇଁ ମନା କରିଦେଲା। ଯାଅ।
ତୁ ସତ କହୁଛୁ ଜାସ୍ମିନ? ସତରେ ତୁ ଏତେ ମହାନ? ଭଗବାନ ତୋର ସହାୟ ହୁଅନ୍ତୁ ଜାସ୍ମିନ। ବହୁତ ଭଲ ବୁଦ୍ଧି ଦିଅନ୍ତୁ ସେ ତୋତେ, ବହୁତ ମଙ୍ଗଳ କରନ୍ତୁ ତୋର।
ଠିକ ସମୟରେ ତୁ କୁଆଡ଼େ ଗଲୁ ଲୋ ଅପା? ଶୀଘ୍ର ଆସି ଏଠି ପହଞ୍ଚ। ଏ ଜସ୍ମିନ ସବୁ ଖେଳ ଓଲଟ ପାଲଟ କରିସାରିଲାଣି। ତୁ ଯଦି ଏବେ ନ ଆସିବୁ ତାହେଲେ ଆମର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ଅପା, ତୁ କୁଆଡ଼େ ଗଲୁ?
ଇଏ ତୁ କଣ କରୁଛୁ ସୁନନ୍ଦା? ଦେ ମତେ ସେଟା ଦେ।
ନାଇଁ ସାଙ୍ଗ, ତମେ ସେଇଟା ତାଙ୍କୁ ଦିଅନି। ତା ଭିତରେ ମୋ ଭାଗ୍ୟ ଭବିଷ୍ୟତ ସବୁ କିଛି ଅଛି। ତମେ ଯଦି ତାକୁ କାହାକୁ ଦେଇଦବ ତାହେଲେ ମୋ ଜୀବନ ପୁରା ବର୍ବାଦ ହେଇଯିବ।
ମତେ ଭୁଲ ବୁଝିବନି ସାଙ୍ଗ, ତମେ ତ ଭଲ ଭାବରେ ଜାଣିଛ ମୁଁ ମୋ ଶାଶୁଙ୍କୁ ବହୁତ ଡରେ। ମୁଁ କେବେ ବି ତାଙ୍କ ବିରୁଦ୍ଧରେ ଯାଇପାରିବିନି, ନହେଲେ ମୋ ସିନ୍ଦୁର ବି ବାଜିରେ ଲାଗିଯିବ। ସବୁ ପରେ ବି ସିଏ ମୋ ସ୍ୱାମୀଙ୍କର ମା। ମୁଁ ଯଦି ଏବେ ତାଙ୍କ କଥା ନ ମାନି ତାଙ୍କୁ ଏଇଟା ନ ଦିଏ, ସେ ଯଦି ଦୀପକୁ କହିକି ମତେ ଏ ଘରୁ ବାହାର କରିଦେବେ, ତାହେଲେ ମୁଁ କୁଆଡେ ଯିବି, ମୁଁ କଣ କରିବି? ତମେ କୁହ ମତେ। ସରି ସାଙ୍ଗ, ମୁଁ ତମକୁ ଏଇଟା ଦେଇପାରିବିନି।
ତୁ ଠିକ କହିଛୁ ସୁନନ୍ଦା, ତୁ ମତେ ସେଟା ଦେଇଦେ, ମୁଁ ତୋର କିଛି ବି କ୍ଷତି କରିବିନି। ଦେ।
ସାଙ୍ଗ ନିଅ ଧର, ଆଉ ଜଲ୍ଦି ଏଠୁ ପଳା। ଗଲା ବେଳକୁ ବାହାର ପଟୁ କବାଟ ବନ୍ଦ କରିଦେଇଯିବ। ଜଲ୍ଦି ଯାଅ।
ଗୋଟେ କାମ କରନ୍ତୁ, ଆପଣ ଦିବ୍ୟ ଆଉ ଦୃଷ୍ଟିଙ୍କୁ କୋଉ ଗୋଟେ ଦୂର ଜାଗାକୁ ପଠେଇ ଦିଅନ୍ତୁ, ଆଉ ଆପଣ ନିଜେ ତୀର୍ଥ କରିବାକୁ ଚାଲିଯାଆନ୍ତୁ। କାହିଁକି ନା ଆଉ ମାତ୍ର କିଛି ଦିନ ପରେ ଆପଣମାନଙ୍କର ରାସ୍ତାରେ ବାଟ ଚାଲିବା ମୁସ୍କିଲ ହେଇଯିବ। ରାନୀ, ମୋ ଫୋନଟା ଦେଲୁ। ଗୋଟେ ବହୁତ ସୁନ୍ଦର ଭିଡିଓର ବିକିବାର ସମୟ ଆସିଗଲାଣି।
କି ଭିଡ଼ିଓ?
ଆପଣ ବି ଜାଣିବାକୁ ଚାହୁଁଛନ୍ତି ନା ଜେଜେମା? ଠିକ ଅଛି, ମୁଁ ସେ ଭିଡିଓର ଫାର୍ଷ୍ଟ ଶୋ ଏଇଠି ଟେଲିକାଷ୍ଟ କରିଦଉଛି, ସମସ୍ତେ ଦେଖିନେବେ, ଏମିତିକି ଚେଙ୍ଗଠୁ ଆରମ୍ଭ କରି ମାମୁଁ ପର୍ଯ୍ୟନ୍ତ ସମସ୍ତେ ଏକା ସାଙ୍ଗରେ ସେ ଭିଡିଓ ଦେଖିଦେବେ। ଓକେ?
ନାଇଁ ଜସ୍ମିନ, ନାଇଁ, ତମେ ସେମିତି କିଛି ବି କରିବନି। ମୁଁ ତମକୁ ବାହା ହେବାକୁ ରାଜି।
ସତରେ ତମେ ମତେ ସତରେ ବାହା ହେବା ପାଇଁ ରାଜି ଅଛ?
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ବେକରେ ବରମାଳ ପିନ୍ଧେଇଦେବି।
ମୁଁ ମୋ ସିନ୍ଦୁରକୁ ରକ୍ଷା କରିଦେଲି ଜସ୍ମିନ, ତୁ ପୁଣି ଥରେ ହାରିଗଲୁ। ତୁ ଯୋଉ ମୋବାଇଲ ଦେଖେଇ ଡରଉଥିଲୁ ସେ ଭିଡିଓ ତ ମୁଁ କେତେବେଳୁ ନଷ୍ଟ କରିସାରିଛି। ଆଉ ସେ ଯୋଉ କଲମ ଚଲେଇବା କଥା, ମାନେ ସେ ପିନ୍ ଡ୍ରାଇଭ୍, ସେଇଟା ଏବେ ମୋ ହାତରେ।
ତୋ ସାହସକୁ ଦେଖି ମତେ ଆଶ୍ଚର୍ଯ୍ୟ ଲାଗୁଛି ସୁନନ୍ଦା। ମୋ ସହିତ ଏମିତି ବିହେଭ କରିବାକୁ ତୁ ସାହସ କେମିତି କଲୁ?
ମୁଁ ଯାହା ବି କରିଛି ଠିକ କରିଛି ମମି। ହେଲେ ଆପଣ ଯାହା କରୁଥିଲେ ଠିକ କରୁଥିଲେ କି?
ଆଚ୍ଛା, ତୁ ଆଜିକାଲି ମୋର ଭୁଲ ଠିକ ବାଛିବାକୁ ଲାଗିଲୁଣି ନାଇଁ? ହଉ, ଗୋଟେ ମିନିଟ ଅପେକ୍ଷା କର। ମୁଁ ଏବେ ଦୀପୁକୁ ଫୋନ କରିକି ଏଠିକି ଡାକିବି, ସେ ହିଁ ତତେ ସମ୍ଭାଳିବ। ସୁନନ୍ଦା,
ଆଚ୍ଛା, ଏ ଘରେ ଯାହା ବି କିଛି ପାଲା ଚାଲିଛି ସେସବୁ ଆପଣଙ୍କ ବୁଦ୍ଧିର ଖେଳ ନୁହେଁ ମମି? ଆପଣ ତାହେଲେ ଜାଣି ଶୁଣିକି ସାଙ୍ଗଙ୍କ ପାଖରୁ ସେ ପେନ୍ ଡ୍ରାଇଭ୍କୁ ଛଡେଇବାକୁ ଚେଷ୍ଟା କରୁଥିଲେ, ଆଉ ସେଇ ପେନ୍ ଡ୍ରାଇଭ୍କୁ ଜାସ୍ମିନ ଭାଇଙ୍କୁ ଦେଖେଇକି ଡରଉଛି ଆଉ ବ୍ଲାକମେଲିଂ କରିକି ବାହା ହେବାକୁ ଚେଷ୍ଟା କରୁଛି। ବାह ମମି ବାह, ଆପଣଙ୍କ ଅସଲ ଚେହେରା ତ ଧରା ପଡିଗଲା। ଆପଣ ସେଥିପାଇଁ ସାଙ୍ଗଙ୍କୁ ଅଟକେଇବାକୁ ଚେଷ୍ଟା କରୁଥିଲେ, ଆଉ ଏବେ ମୁଁ ଆପଣଙ୍କୁ ଅଟକେଇବାରୁ ଆପଣ ମତେ ମାରିବାକୁ ଚେଷ୍ଟା କରୁଛନ୍ତି। ମମି, ଗୋଟେ କଥା କାନ ଖୋଲିକି ଶୁଣି ରଖନ୍ତୁ, ଆପଣଙ୍କର ଏଇ ଯୋଉ ବ୍ୟବହାର ନା, ଆକୁ ଯେତେ ଶୀଘ୍ର ପାରୁଛନ୍ତି ବଦଳେଇ ଦିଅନ୍ତୁ। ନହେଲେ ଆଜି ଯୋଉ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି, ଘର ଲୋକ ସେଇ ପ୍ରଶ୍ନ ଆପଣଙ୍କୁ ପଚାରିବେ, ସେତେବେଳେ ତାଙ୍କ ପ୍ରଶ୍ନର ଉତ୍ତର ଆପଣ କଣ ଦେବେ? କଣ ଆପଣ ଏଇଆ ଚାହୁଁଛନ୍ତି? କିନ୍ତୁ ମମି, ଆପଣ ଯଦି ଜାସ୍ମିନକୁ ଏକ୍ସପୋଜ କରେଇବାରେ ସାଙ୍ଗଙ୍କୁ ସାହାଯ୍ୟ କରିବେ ନା, ତାହେଲେ ଆପଣଙ୍କୁ ଘରେ କେହି ବି ସନ୍ଦେହ କରିବେନି। ଏବେ ନିଷ୍ପତ୍ତି ଆପଣଙ୍କ ହାତରେ ମମି। ଭଲ ଭାବରେ ଚିନ୍ତା କରନ୍ତୁ କୋଉଟା ଠିକ ଆଉ କୋଉଟା ଭୁଲ। ଆଉ ଯଦି ଆପଣ ତା ନ କରିକି ଆପଣ ପୁଣି ଥରେ ମାରିବାକୁ ଚେଷ୍ଟା କରିବେ ନା, ତାହେଲେ ମୁଁ ବାହାରକୁ ଯାଇକି ଆପଣଙ୍କ ନାଁରେ ସମସ୍ତଙ୍କ ଆଗରେ ସବୁ କିଛି କହିଦେବି।
ତାମାନେ ତୁ ମତେ ଧମକଉଛୁ?
ମୁଁ ଆପଣଙ୍କୁ ଧମକଉନି ମମି। ଆପଣ ଯେମିତି ସମସ୍ତଙ୍କ ଆଗରେ ଭଲ ହେଇକି ରହିବେ, ମୁଁ ଆପଣଙ୍କୁ ସେଇ ବାଟ କହୁଛି। ଏବେ ଆପଣ ନିଜେ ହିଁ ଭାବନ୍ତୁ ଆପଣ କଣ କରିବେ।
ଇଏ ତୋ ହାତରେ କଣ ଦୃଷ୍ଟି? କଣ ଚାଲିଛି ଏଠି ସବୁ? ମତେ କିଏ କିଛି କୁହ ହେଲେ।
ଜାସ୍ମିନ୍, ଜେଜେମା ଜାଣିବା ପାଇଁ ଚାହୁଁଛନ୍ତି କଣ ଇଏ? କେବଳ ଜେଜେମା କାହିଁକି, ଏଇଠି ଥିବା ପ୍ରତ୍ୟେକ ଲୋକର ମନରେ ଏଇ ଗୋଟିଏ ପ୍ରଶ୍ନ। କଣ କହୁଛୁ? ତୁ କହିବୁ ନା ସମସ୍ତଙ୍କ ଆଗରେ ମୁଁ କହିଦେବି? କଣ ହେଲା, ପାଟି ଫିଟଉନୁ କାହିଁକି? କହ, ସମସ୍ତଙ୍କୁ ତୁ କହିବୁ ନା ମୁଁ? ତତେ ଲାଜ ଲାଗୁଛି ଜାସ୍ମିନ୍, କିନ୍ତୁ ମୁଁ ତ ଯେତିକି ଜାଣିଛି ତୋ ଭଳି ପିଲା ଲାଜ ଶର୍ମକୁ ପୋଡ଼ି ଖାଇ ଦେଇଛି। ଠିକ ଅଛି, ତୁ ଯଦି ନ କହିପାରିବୁ ତାହେଲେ ମୁଁ କହିଦଉଛି। ଜେଜେମା, ଇଏ ଦେଖିବାକୁ ସିନା ଗୋଟେ ଛୋଟିଆ ଜିନିଷ, କିନ୍ତୁ ୟା ଭିତରେ ଏମିତି କିଛି ଅସ୍ତ୍ର ଅଛି ଯାହାକୁ ମାଧ୍ୟମ କରି ଜାସ୍ମିନ୍ ଦିବ୍ୟ ବାବୁଙ୍କୁ ଜୋର ଜବରଦସ୍ତି ବାହା ହବା ପାଇଁ ବାଧ୍ୟ କରୁଥିଲା। ଆଉ ଦିବ୍ୟ ବାବୁ ମଧ୍ୟ ନାଚାର ଥିଲେ, କାହିଁକିନା ୟା ଭିତରେ ଏମିତି କିଛି ଭିଡିଓ ରେକର୍ଡ ହେଇକି ଅଛି ଯାହା ପଦାକୁ ଆସିଥିଲେ ମୋ ଇଜ୍ଜତ, ଏମିତିକି ଆମ ବଂଶର ଇଜ୍ଜତ ବି ପଦାରେ ପଡ଼ିଯାଇଥାନ୍ତା। କଣ ଜାସ୍ମିନ୍, ମୁଁ ଠିକ କହୁଛି ତ? କିନ୍ତୁ ବିଶ୍ୱାସ କର, ଏ ଭିଡିଓ ଦିବ୍ୟ ବାବୁଙ୍କୁ ସିନା ଖରାପ ଲାଗୁଥିଲା, କିନ୍ତୁ ମୁଁ ୟା ପାଇଁ ଆଦୌ ବି ବ୍ୟସ୍ତ ହେଇନି, କାହିଁକି ନା ସେଥିରେ ମୋ ଇଜ୍ଜତ ପଦାରେ ପଡ଼ିବା ତୁଳନାରେ ତୋର କେତେ ନୀଚ ଆଉ ଘୃଣ୍ୟ ଚିନ୍ତାଧାରା ସେଇଟା ପଦାରେ ପଡ଼ିଥାନ୍ତା। ଆଜି ୟାକୁ ହାତରେ ଧରିଲା ପରେ ମତେ ଘୃଣା ଲାଗୁଛି, ଏହା ଚିନ୍ତା କରି ଯେ ଗୋଟେ ନାରୀ ଆଉ ଗୋଟେ ନାରୀର ସିନ୍ଦୁର ଛଡ଼େଇ ଆଣିବା ପାଇଁ କେତେ ତଳକୁ ଖସିପାରେ। ଏ ଛୋଟିଆ ଯନ୍ତ୍ର ଆଜି ଏକଥା ପ୍ରମାଣ କରିଦଉଛି ଯେ ନାରୀ ହିଁ ନାରୀର କେତେ ବଡ଼ ଶତ୍ରୁ।
ଦୃଷ୍ଟି, ତୁ ମତେ ଭୁଲ ବୁଝୁଛୁ।
ଠିକ କହିଛୁ ତୁ ଜାସ୍ମିନ୍, ମୁଁ ଏବେ ବି ତତେ ଭୁଲ ବୁଝୁଛି, କାହିଁକି ନା ମୋ ସାମ୍ନାରେ ଏବେ ଯିଏ ଠିଆ ହେଇଛି ସେ ତ ନାରୀ କହିବାକୁ ଯୋଗ୍ୟ ହିଁ ନୁହେଁ, ବରଂ ନାରୀ ନାଁରେ ତୁ ଗୋଟେ ପିଶାଚିନୀ।
ତୁ ମତେ ଏମିତି କହନି, ମତେ ମୋ କଥା କହିବା ପାଇଁ ଥରେ ସୁଯୋଗ ତ ଦେ।
ଏଇ, ତୁ ଆଦୌ ଭଲ ଝିଅ ନୁହଁ। ତୁ ହଉଛୁ ଗୋଟେ ନିର୍ଲଜ୍ଜ, ବଦମାସ, ଅଭଦ୍ର ଆଉ ସବୁଠୁ ବଡ ଶୈତାନ ଝିଅ। ଯୋଉ ଦୃଷ୍ଟିଙ୍କର ତୁ ଆଜି ଏତେ ବଡ ଅନିଷ୍ଟ କରିବାକୁ ଯାଉଥିଲୁ, ସେଇ ଦୃଷ୍ଟିଙ୍କ ପାଖରୁ ପୁଣି ଥରେ ସୁଯୋଗ ମାଗୁଛୁ। ଛେ, ତତେ ତ ଲାଜ ଲାଗିବା କଥା। ଆଚ୍ଛା ମତେ କହ, ତୁ ତାଙ୍କ ପାଖରୁ ସୁଯୋଗ ମାଗି କଣ କରିବୁ? ପୁଣି ଥରେ ତାଙ୍କର ଅନିଷ୍ଟ କରିବୁ?
ନାଇଁ ଦିବ୍ୟ, ୟା ଭିତରେ ବହୁତ କଥା ଅଛି ଯୋଉଟା ତମେ ମାନେ କେହି କିଛି ବି ଜାଣିନ। ଆସନ୍ତୁ ମୋ ସାଙ୍ଗରେ।
ରୁହନ୍ତୁ ଦିବ୍ୟ ବାବୁ, ଏ ପର୍ଯ୍ୟନ୍ତ ଆପଣଙ୍କୁ ଯାହା କରିବାର ଥିଲା ଆପଣ ତା କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ଠାରୁ ଯାହା ହବ ତା ମତେ ସମ୍ଭାଳିବା ପାଇଁ ଦିଅନ୍ତୁ ଦିବ୍ୟ ବାବୁ, କାହିଁକି ନା ଏ ଲଢେଇ ଆପଣଙ୍କର ନୁହଁ, ମୋର, ମୋ ଅସ୍ତିତ୍ୱର, ମୋ ନାରୀ ପଣିଆ ଆଉ ସଧବା ପଣିଆର ଲଢେଇ। ଏ ଲଢେଇ ଆମ ଦି ଜଣଙ୍କ ଭିତରେ ଆରମ୍ଭ ହେଇଛି ଦିବ୍ୟ ବାବୁ, ତେଣୁ ଏ ଲଢେଇକୁ ଆମ ଦି ଜଣଙ୍କ ଭିତରେ ହିଁ ଶେଷ କରିବା ପାଇଁ ଦିଅନ୍ତୁ। ଏ ପର୍ଯ୍ୟନ୍ତ ଆପଣ ଚୁପ୍ ଥିଲେ, ଏବେ ମଧ୍ୟ ଆପଣ ଚୁପ୍ ହିଁ ରୁହନ୍ତୁ।
ବାହାର ପଟୁ କେତେବେଳେ କବାଟ ଖୋଲିବ କେଜାଣି। ଏ ସୁନନ୍ଦା ଠିକ ସମୟ ବେଳକୁ ମତେ ଏମିତି ଧୋକା ଦବ, ଏକଥା ମୁଁ କେବେ ବି ଭାବିନଥିଲି।
ସାଙ୍ଗ ଯାଇ ବାହାଘରକୁ ଅଟକେଇ ଦେଇଥିବେ ନିଶ୍ଚୟ। କ'ଣ ହେଲା କେଜାଣି? ଯାହା ବି ହଉ, କିନ୍ତୁ ଠିକ୍ ସମୟରେ ମୁଁ ସାଙ୍ଗଙ୍କୁ ସାହାଯ୍ୟ କରିଛି। ହଁ।
ଅପା, ଅପା, କବାଟ ଖୋଲ ଅପା।
ବିକି, ଆରେ ବାହାର ପଟୁ କବାଟ ବନ୍ଦ ଅଛି, କବାଟ ଖୋଲ।
ଅପା, ତୁ ଏଇଠି ଅଛୁ, ଏ ଭିତରେ ତତେ କବାଟ କିଏ ବନ୍ଦ କଲା?
ଆରେ ଆଗ କବାଟଟା ଖୋଲ, ତାପରେ ଯାହା ପଚାରିବା କଥା ପଚାରିବୁ।
ତୁ ଜମା ବ୍ୟସ୍ତ ହନି ଅପା, ମୁଁ ଏ ସାଙ୍ଗେ ସାଙ୍ଗେ କବାଟ ଖୋଲୁଛି।
ସୁନନ୍ଦା, ଉଠ, ଏ ସାଇଡ ହ। କଣ ଏଠି କବାଟ ବନ୍ଦ କରି ଭିତରେ ମାରିବୁ ନା କଣ?
ନାଇଁ ମମି, ଭିତରେ ମୁଁ ଅଛି, ଆପଣ ବି ଅଛନ୍ତି, ଏଥିରେ ଅସୁବିଧା କଣ ହଉଛି କହିଲେ? ମୁଁ କବାଟ ଦେଇଦେବି।
ଆରେ ଛାଡେ।
ଅପା, ତତେ ସୁନନ୍ଦା ଭିତରୁ କବାଟ ବନ୍ଦ କରିଦେଇଥିଲା, ମାନେ ତୋ ବୋହୂ?
ୟା ଭିତରେ ସୁନନ୍ଦାର ଏତେ ସାହସ ବଢି ଯାଇଥିବ ମୁଁ କେବେ ବି ଭାବିନଥିଲି। ଇଏ ଆଉ ଦୃଷ୍ଟି ଦି ଜଣ ଯାକ ମିଶି ବାହାର ପଟୁ କବାଟ ବନ୍ଦ କରି ମତେ ଭିତରେ ରଖିଦେଲେ।
ଲୋ, ୟା କଥା ଛାଡ ଅପା, ଆ କଥା ଆମେ ଯେତେବେଳେ ଚାହିଁବା ସେତେବେଳେ ବୁଝିପାରିବା, ଆ କଥା ଆମେ ପରେ ବୁଝିବା। କିନ୍ତୁ ତୁ ବେଦୀ ପାଖକୁ ଚାଲ ଶୀଘ୍ର ଅପା, ସେ ଦୃଷ୍ଟି ସେଠି ବହୁତ ବଦମାସି କଲାଣି, ତୁ ଶୀଘ୍ର ଆୟ।
କଣ କରୁଛି ସେ ସେଠି?
କଣ କରିଛି ନୁହେଁ ଲୋ ଅପା, କଣ ନ କରିଛି ସେ କଥା କହ। ସେ ଜସ୍ମିନଟା ପୁରା ବର୍ବାଦ ହେଇସାରିଲାଣି, ତୁ ଶୀଘ୍ର ମୋ ସାଙ୍ଗରେ ଉପରକୁ ଆ। ଚାଲ।
ଚାଲ ଟିକେ।
ନାଇଁ ମମି, ଆପଣ ଯାଆନ୍ତୁନି, ମୁଁ ଆପଣଙ୍କ ଗୋଡ଼ ଧରୁଛି। ସାଙ୍ଗଙ୍କୁ ତାଙ୍କ ଜୀବନର ଲଢେଇ ଲଢିବା ପାଇଁ ଥରେ ସୁଯୋଗ ଦିଅନ୍ତୁ। ତାଙ୍କ ପାଖରୁ ତାଙ୍କ ସିନ୍ଦୁରକୁ ଛଡେଇ ନିଅନ୍ତୁନି। ଆପଣଙ୍କର ଯଦି ରାଗିବାର ଅଛି ମୋ ଉପରେ ରାଗନ୍ତୁ, ଆପଣ ମତେ ମାରନ୍ତୁ, ହେଲେ ସାଙ୍ଗଙ୍କ ଠାରୁ ତାଙ୍କ ଅଧିକାର ଛଡେଇ ନିଅନ୍ତୁନି ମମି, ପ୍ଲିଜ ମମି, ପ୍ଲିଜ।
କଣ ଭାବିଥିଲୁ ତୁ? ହଁ, କଣ ଭାବିଥିଲୁ? ଦୃଷ୍ଟି ପାଗିଳି, ଦୃଷ୍ଟି ଅଶିକ୍ଷିତ, ଦୃଷ୍ଟି ମୂର୍ଖ, ଦୃଷ୍ଟି ଗାଉଁଲି। ସେ କେବଳ କାହା ବାହାଘରେ ନାଚ ଗୀତ କରି ଲୋକମାନଙ୍କ ମନୋରଞ୍ଜନ କରେ, ତା ଛଡା ଆଉ କିଛି ବି ନୁହଁ। ସେ କଣ ଏତେ ମୂର୍ଖ ଯେ ତୁ ଦିବ୍ୟ ବାବୁଙ୍କ ସହ ଖେଳ ଖେଳିବୁ ଆଉ ସେ ଜାଣିପାରିବନି? ନା ତୁ ଏହା ଭାବି ନେଇଥିଲୁ ଯେ ଦୃଷ୍ଟି ଆଗ ଭଳି ସବୁ କିଛି ଦେଖିବି ଚୁପଚାପ ସବୁ କିଛି ସହିଯିବ? ନାଇଁ ଜସ୍ମିନ, ଦୃଷ୍ଟିକୁ ଡରେଇ ଡରେଇ ତୁ ଏବେ ଏତେ ଡରେଇ ଦେଲଣି ଯେ ସିଏ ଏବେ ଶେଷରେ ଲଢିବା ଶିଖିଗଲାଣି।
ଦୃଷ୍ଟି ଏଇଠିକି ବିଜୟଲକ୍ଷ୍ମୀ ସାଜି ଦିବ୍ୟ ବାବୁଙ୍କ ସହ ପ୍ରେମ କରିବା ପାଇଁ ଆସିନଥିଲା କି ସିଏ ଏଇଠି ତମମାନଙ୍କ ଷଡ଼ଯନ୍ତ୍ରର ଶିକାର ହବା ପାଇଁ ମଧ୍ୟ ଆସିନଥିଲା। ଦୃଷ୍ଟି ଏଇଠିକି ଛଦ୍ମବେଶ ଧରି ତମମାନଙ୍କର ମୁହଁରୁ ମୁଖା ଖୋଲିବା ପାଇଁ ଏଇଠିକୁ ଆସିଥିଲା। ଏଇ ମୁହୂର୍ତ୍ତକୁ ହିଁ ଅପେକ୍ଷା କରିଥିଲି ମୁଁ ଜାସ୍ମିନ। ତୁ ବିଶ୍ୱାସ କର, ଯଦି ତୁ ସାହାଯ୍ୟ ନ କରିଥାନ୍ତୁ ତାହେଲେ ମୋ ହାତରେ ଏ ପ୍ରମାଣ କେବେ ବି ଲାଗିନଥାନ୍ତା। ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲି ମୁଁ। ଆଉ ବିଶ୍ୱାସ କର, ତୁ ଯଦି ମତେ ସାହାଯ୍ୟ ନ କରିଥାନ୍ତୁ ତାହେଲେ ମୋ ହାତରେ ଏ ପ୍ରମାଣ କେବେ ବି ଲାଗିନଥାନ୍ତା। ତୁ ମତେ ବୋକି ଭାବି ବହୁତ ବଡ ଭୁଲ କରିଦେଲୁ ଜାସ୍ମିନ। ସେଇଥିପାଇଁ ତ କିଛି ନ ବୁଝି ନ ବିଚାରି ମତେ ଏ କଥା ଜଣେଇଦେଲୁ। ତୁ ତ ଅସ୍ତ୍ର, ମାନେ ସେ କଲମ ଚଲେଇବା ଯନ୍ତ୍ର ଭିତରେ, ମାନେ ସେ ପିନ୍ ଡ୍ରାଇଭ ଭିତରେ ଲୁଚେଇକି ରଖିଛୁ। ନହେଲେ ବିଶ୍ୱାସ କର, ମୋ ମୁଣ୍ଡ ତ ଏତେ ତଳକୁ କେବେ ଚିନ୍ତା ବି କରିପାରିନଥାନ୍ତା। ତୋ ଅପମାନ ଆଉ ଦିବ୍ୟ ବାବୁଙ୍କର ନିର୍ଦ୍ଦୟୀ କଥା ଶୁଣିଲା ପରେ ମୁଁ ଏଇଠି ଏମିତି ପଡ଼ିକି ରହିଥିଲି। ଆଉ ଦେଖ, ଆଜି ମତେ ମୋ ପରିଶ୍ରମର ଫଳ ମିଳିଗଲା। ମୁଁ ମୋ ସିନ୍ଦୁରକୁ ବଞ୍ଚେଇ ପାରିଲି।